ପିଲାମାନେ, ଆଜି ଆମେ ଶିଖିବା ମାଇ ସେଲ୍ଫ। ଇଂଲିଶରେ କେମିତି ନିଜର ପରିଚୟ ଦେବା, ନିଜ ନାଁ କେମିତି କହିବା, ଆଜି ଆମେ ଶିଖିବା myself. What is your name? My answer, ଉତ୍ତର କ'ଣ କହିବ? What is your name? ତୁମର ନାମ କ'ଣ? ନା ମାଇ ନେମ୍ is, ତମ ନାଁ ଲେଖିବ। ଏଠି ମୁଁ ଲେଖିଛି ଅଂଶୁମାନ ନାୟକ। ଯିଏ ତାପରେ ଆସିବା second question. What are you? ତୁମେ କିଏ? ନା I am a student, ମୁଁ ଗୋଟେ ଛାତ୍ର। ନହେଲେ I am Anshuman. ନହେଲେ କହିବ ମୁଁ ହେଉଛି, ମୋ ନାଁ ହେଉଛି ଅଂଶୁମାନ। ତାପରକୁ ଆସ। What are you? ତୁମେ କ'ଣ? ନା I am a student, ମୁଁ ଜଣେ ଛାତ୍ର। Which class are you in? ତୁମେ କେଉଁ କ୍ଲାସ୍ ବା ଶ୍ରେଣୀରେ ପଢ଼ୁଛ? ଉତ୍ତର କ'ଣ କହିବ? ନା ମୁଁ ଚତୁର୍ଥ ଶ୍ରେଣୀରେ ପଢ଼େ। ତାହେଲେ କ'ଣ କହିବ? ନା I am in class 4. ନହେଲେ ଏମିତି ବି କହିପାରିବ, ଅର୍, ଏଇଟା ସ୍ଲାସ୍, ସ୍ଲାସ୍ ମାନେ or, I read in class 4. ପିଲାମାନେ ବୁଝିପାରିଲ? ଏଥିରେ ଆଗକୁ ଯିବା। How old are you? ଆର ଓଡ଼ିଆ ହେଉଛି ତୁମର ବୟସ କେତେ? I am 10 years old. ମୋର ବୟସ ହେଉଛି 10 ବର୍ଷ। I am 10 years old. Where are you from? ତୁମେ କେଉଁଠାରୁ? I am from Harekrishnapur. ମୁଁ ଏଠି ଆମ ଗାଁ ନାଁ ଲେଖିଛି, ତମେ ତମ ଗାଁ ନାଁଟା ଲେଖିବ। I am from Harekrushna, ମୁଁ ହରେକୃଷ୍ଣପୁରରୁ। ତାପରେ ନେକ୍ସଟ କ୍ୱେଶ୍ଚନ୍ ଯିବା। When do you get up? ତୁମେ କେତେବେଳେ ଉଠ? ଉତ୍ତର କ'ଣ କହିବ? ନା ମୁଁ ସକାଳୁ ଉଠେ, ସକାଳେ 5ଟାରେ ଉଠେ, 4ଟାରେ ଉଠେ। ଲେଖିବ I get up at 5 o'clock in the morning. ମୁଁ ସକାଳ 5ଟାରେ ଉଠେ। What is your hobby? ତୁମର ହବି କ'ଣ? ନା ମାଇ ହବିଜ୍, ଅଧିକ ହେଇଥିବ ହବିଜ୍, ଇଏସ୍ ବସିଲା। My hobbies are dancing and reading. ମୋର ହବି ହେଲା ଡ୍ୟାନ୍ସିଂ, ନାଚ କରିବା ଆଉ ରିଡ଼ିଂ, ପଢ଼ିବା। How do you go to school? ତୁମେ ସ୍କୁଲ କିପରି ଯାଅ? ନା କହିବ ମୁଁ ସ୍କୁଲ ଚାଲିକି ଯାଏ କି ବସରେ ଯାଏ କି ଅଟୋରେ ଯାଏ। ତାହେଲେ କ'ଣ ହେବ? I go to school by bus. ନହେଲେ କହିବ ବାଇ ବାଇସାଇକେଲ, ନହେଲେ ବାଇ ଅଟୋ ରିକ୍ସା। ଯଦି ଚାଲିକି ଯାଅ ନା I go to school on foot. ମୁଁ ଚାଲିକି ଯାଏ। ପିଲାମାନେ ବୁଝିପାରିଲ? What do you want to be? ତୁମେ ବଡ଼ ହେଲେ କ'ଣ ହବ ବା ତୁମର ଲକ୍ଷ୍ୟ କ'ଣ? ନା I want to be a teacher. ମୁଁ ଜଣେ ଟିଚର ହେବି ବଡ଼ ହେଲେ, ନହେଲେ ଏ ପୋଲିସ, ନହେଲେ ଡକ୍ଟର, ତୁମେ ଯାହା ଲେଖିପାରିବ। What is your nick name? Nick ମାନେ କ'ଣ? ତମ ଡାକ ନାଁ। ତୁମର ଡାକ ନାଁ କ'ଣ? My nick name is Gudu. କି ଆଉ ଯିଏ କହିବ ରାଜୁ, ଯିଏ ଯାହା କହିପାରିଲା। ନିକ୍ ମାନେ ତମ ଡାକ ନାଁ। ବୁଝିପାରିଲେ ପିଲାମାନେ? ଧର ନେକ୍ସଟ ଆସ। How are you? ତୁମେ କିପରି ଅଛ? ତମେ କହିବ ମୁଁ ଭଲ ଅଛି, ନହେଲେ I am fine, ନହେଲେ I am well. ବୁଝିପାରିଲ? ଲେଖିବ I am fine, ନହେଲେ I am well. ନହେଲେ ଭଲ ଯଦି ନଥିବ ଲେଖିବ I am not good, ମୁଁ ଭଲ ନାହିଁ। ତାପରେ ଯିବା। Where do you live? ତୁମେ କେଉଁଠାରେ ରୁହ, ବାସ କର? I live in Puri. ଆମେ ପୁରୀ ଜିଲ୍ଲାରେ ବାସ କରୁ। In which school do you read? ତୁମେ କେଉଁ ସ୍କୁଲରେ ପାଠ ପଢ଼? ମୁଁ ଏଠି ଆମ ସ୍କୁଲ ନାଁ ଲେଖିଛି, ତମେ ତମ ସ୍କୁଲ ନାଁ ଲେଖିବ। I read in Vivekananda School, Puri. ମୁଁ ବିବେକାନନ୍ଦ ସ୍କୁଲରେ ପଢ଼େ। Which is your favourite food? ତୁମର ପ୍ରିୟ ଖାଦ୍ୟ କ'ଣ? Milk is my favourite food. କ୍ଷୀର ହେଉଛି ମୋର ପ୍ରିୟ ଖାଦ୍ୟ। ନହେଲେ ଏମିତି ବି କହିବ ନା my favourite food is milk. ଏମିତି ବି ହେଇପାରିବ। ଅର୍ ମାନେ ଏମିତି ଆଉ ଗୋଟେ ପ୍ରକାର ବି ହେଇପାରିବ, my favourite food is milk. ପିଲାମାନେ ବୁଝିପାରିଲ? ଏଥର ଫ୍ୟାମିଲି ବିଷୟରେ ଜାଣିବା। ଫ୍ୟାମିଲି, ଆମ ଫ୍ୟାମିଲି ଅର୍ଥ କ'ଣ? ପରିବାର। ଆମ ପରିବାର କେଉଁମାନେ କ'ଣ ରୁହେ ତାଙ୍କ ବିଷୟରେ ଜାଣିବା।
How many members are there in your family? ତୁମ ପରିବାରରେ କେତେ ଜଣ ସଦସ୍ୟ ଅଛନ୍ତି? ମୁଁ ଏଠି ଲେଖିଛି 7 ଜଣ। ତମେ କେତେ ଜଣ ତମ ପରିବାର ଥିବେ ଲେଖିବ। There are seven members in my family. ଏଠି ମୁଁ ଲେଖିଲି ସେଭେନ୍। ତମର ଯଦି ଫାଇଭ୍ ଥିବ ଫାଇଭ୍, ଫୋର୍, ଥ୍ରୀ, ଯାହା ଲେଖିପାରିବ, ତମ ଘରେ ଯେତେ ଜଣ ଲୋକ ସଦସ୍ୟ ଥିବେ। Who is the head of your family? ତୁମ ଫ୍ୟାମିଲିରେ ମୁଖ୍ୟ କିଏ? ହେଡ୍, ହେଡ୍ ମାନେ ମୁଖ୍ୟ ନା। My grandfather is the head of my family. ମୋ ଜେଜେବାପା ଆମ ଘରର ମୁଖ୍ୟ ଅଟନ୍ତି। ନେକ୍ସଟ ଯିବା। Who is your grandfather? ତୁମ ଗ୍ରାଣ୍ଡ ଫାଦର କିଏ? ତମ ଗ୍ରାଣ୍ଡ ଫାଦର କିଏ ବା ତମ ବାପାଙ୍କ ନାଁ, ଜେଜେବାପାଙ୍କ ନାଁ ଲେଖିବ। ଏଠି ମୋ ବାପା ଗ୍ରାଣ୍ଡ ଜେଜେଙ୍କ ନାମ ଲେଖିଛି, Mister Das is my grandfather. ତମ ଜେଜେବାପାଙ୍କ ନାଁ ଏଇଠି ଲେଖିବ। ମୁଁ ଲେଖିଛି ମିଷ୍ଟର ଦାସ। ତମେ ଏଇଠି ତମ ଜେଜେବାପାଙ୍କ ନାଁ ଲେଖିପାରିବ। What is your father? ତୁମ ବାପା କ'ଣ କରନ୍ତି? My father is a doctor. ଯଦି ତମ ବାପା ଡକ୍ଟର, ଡକ୍ଟର ଲେଖିବ। ଯଦି ଅଲଗା କ'ଣ ହେଇଥିବ ଲେଖିବ। ମୁଁ ଲେଖି ନହେଲେ ପୋଲିସ ମ୍ୟାନ୍, ଟିଚର, ଯାହାହେଲେ ଲେଖିବ। ଡଟ୍ ଡଟ୍ ଦେଇଛି, ତମେ ଲେଖିପାରିବ। ଗୋଟେ ହେଲେ ଲେଖିବ, ସବୁ ଲେଖିବନି। ତୁମ ବାପା କ'ଣ କରନ୍ତି ନା, my father is a doctor, policeman, farmer, teacher, ଯାହାହେଲେ ଗୋଟେ ଲେଖିବ। What is your mother? ତୁମ ମା କ'ଣ କରନ୍ତି? ତମ ମା ଗୃହିଣୀ। ଗୃହିଣୀ ପାଇଁ ଲଗେଇବ, My mother is a housewife, ଗୃହିଣୀ। ଯଦି କ'ଣ ସର୍ଭିସ୍ କରିଥିବେ, ଚାକିରି କରିଥିବେ, ଟିଚର, ଡକ୍ଟର ଲେଖିପାରିବ। How many brothers and sisters have you? ତୁମର କେତେ ଜଣ ଭାଇ, କେତେ ଜଣ ଭଉଣୀ ଅଛନ୍ତି? I have one brother and two sisters. ଦେଖ, ସିଷ୍ଟର୍ସ ବହୁ ବଚନ ହେଇଗଲା, ଦୁଇ ଜଣ ପରା। ଏଠି ଗୋଟିଏ, ୱାନ୍ ମାନେ ବ୍ରଦର ସିଙ୍ଗୁଲାର ରହିଲା, ଏଠି ଟୁ ହେଇଗଲା ମାନେ ପ୍ଲୁରାଲ ହେଇଗଲା। ତାହେଲେ ଲେଖିବ, ମୋର ଗୋଟିଏ ଭାଇ, ଦୁଇଟି ଭଉଣୀ। ତାପରେ ନେକ୍ସଟ ଯିବା। How many rooms are there in your house? ତୁମର କେତୋଟି ରୁମ୍ ଅଛି ଘର? ତୁମର ଯେଉଁ କେତୋଟି ରୁମ୍ ବା କୋଠରୀ? There are five rooms in our house. ଆମ ଘରେ ପାଞ୍ଚଟା ରୁମ୍ ଅଛି। ତମ ଘରେ ଯଦି ଅଧିକ ଥବ, ସାତଟା, ଆଠଟା, 10ଟା, ଏଠି ଲେଖିପାରିବ ଫାଇଭ୍ ବଦଳରେ। What is your house made of? ତମ ଘର କେଉଁଥିରେ ତିଆରି? ଆମ ଘର କେଉଁଥିରେ? ଇଟା, ମାଟି, ଇଟା, ସିମେଣ୍ଟ, ବାଲିରେ ତିଆରି। ତମେ ଲେଖିବ, Our house is made with bricks. Bricks ମାନେ ଇଟା, ସ୍ୟାଣ୍ଡ ବାଲି ଆଣ୍ଡ ସିମେଣ୍ଟ, ସିମେଣ୍ଟ ତିଆରି ହେଇଛି। Where do you live? ତୁମେ କେଉଁଠୁ ବାସ କର? ଆମେ ଘରେ ବାସ କରୁ। ଉତ୍ତର ହେବ, I live in house. ଆମେ ଘରେ ବାସ କରୁ। Do your family members love you? ଆଉ ତୁମର ପରିବାର ତୁମକୁ ଭଲ ପାଆନ୍ତି? ୟେସ୍, ହଁ। ୟେସ୍ ମାନେ ହଁ। My family members love me. ପିଲାମାନେ, ବୁଝିପାରିଲ? ଇଏ ହେଲା ଆମର ଛୋଟ ପିଲାମାନଙ୍କ ପାଇଁ ମାନସାଙ୍କ। ପିଲାମାନେ, ଇଏ ଥିଲା ଆମର ବେସିକ୍ ଇଂଲିଶ। ୟାକୁ ଶିଖିବ, ମନେ ରଖିବ। ଏଇଟା ତୁମର ଫ୍ୟୁଚରରେ ଦରକାର ହେବ। ତେଣୁ ଏମିତିଆ ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ ଆମ ଚ୍ୟାନେଲକୁ ଲାଇକ୍ କର, ସବସ୍କ୍ରାଇବ୍ କର ଓ ସାଙ୍ଗମାନଙ୍କ ସହିତ ସେୟାର କର। ଗୁଡ଼୍ ନାଇଟ୍ ସାଙ୍ଗମାନେ।